Guys, welcome back to my channel. ଆଜି ରିଷିକି ନେଇକି ଆମେ ଆସିଥିଲୁ ଗୁରୁଦେବଙ୍କ ପାଖକୁ ଚନ୍ଦନପୁର। ତ ଚନ୍ଦନପୁର ପାଖରେ ଭଲ ଟିଫିନ୍ ମିଳେ, ଯେଉଁଠି ଆମେ ଟିକେ ଖାଉଛୁ ଏବେ। ଆଉ ଗାଡ଼ିରେ ବୋଉ ଆଉ ରିଷି ଅଛନ୍ତି। ତ ଟିଫିନ୍ରେ ଆଜି ଏମିତି କିଛି ଆଇଟମ୍ ଅଛି, ତା ସହିତ ଚୁଡ଼ା କଦମ୍ବା, ସେଇଟା ସ୍ପେଶାଲ୍ ଚନ୍ଦନପୁର ମିଳେ, ଟିକେ ଦେଖେଇବା। ତାପରେ ଆମ ଘରକୁ ଯିବା। ଆଉ କଦମ୍ବାଟା ଆସୁଛି ଆମର, ଏଇଠି ଦିଅ। ସେତିକି ଥାଉ, ସେତିକି ସେୟାର କରିଦେବା, ଠିକ୍ ଅଛି। ଖାଇପାରିବ କି ନାହିଁ? ଥାଉ, ଏତିକି ଥାଉ। ଛେନା, ଚୁଡ଼ା, କଦଳୀ, ରାବି ଟିକେ ପଡ଼ିକି ଚକଟା ହେଇକି ହେଇଛି ଚୁଡ଼ା କଦମ୍ବା, ଚୁଡ଼ା କଦମ୍ବା ଡାଲମା। ଆଉ ଏବେ ସରିଲା, ଯାଉଛୁ ଏବେ। ମା ପାଇଁ ଟିକେ ଟିଫିନ୍ ନେଇଗଲି। ଏବେ ଘରେ ପହଞ୍ଚି ତ ଗଲୁ ଅଲରେଡ଼ି କାମ ସାରିକି, ଚନ୍ଦନପୁର କାମ ଖତମ। ଏବେ ସକାଳୁ ମଟନ୍ ଦିନେଶ ଆଣିକି ଆସିଥିଲା, ବାବା କହିଥିଲା ବାବାଙ୍କ କଲେଜରେ କ'ଣ ଆଜି ଫିଷ୍ଟ ଅଛି, ତ ସେଠିକି 5 କେଜି 7 କେଜି ଆସିଥିଲା। ଆଉ ଘରକୁ 1 କେଜି ପାଖାପାଖି ମଟନ୍ ଆସିଛି। ଆମେ ଖାଇବା ଏବେ, ଖାଇବା କ'ଣ ପ୍ରିପାରେସନ୍ କରିବା, ଚାଲ ଦେଖିବା କେମିତି କ'ଣ ପ୍ରିପାରେସନ୍ ହେଉଛି। ନର୍ମାଲ୍ ପ୍ରିପାରେସନ୍ ଆଜି କରିବା, ବେଶୀ ମସଲା ମସଲି ନାହିଁ, ଖାଇବା ଆଉ ତାପରେ ଅଫିସ୍ କାମ ଟିକେ କରିବା। ଆଉ ଓକେ, ଚାଲ। ଏଠି ପୁରା ମଟନ୍ର କଷା ପାଗ ଚାଲିଛି। ଗ୍ରେଭି ଦେଖ କେମିତି ବଢ଼ିଆ ସେ। ମୁଁ ଆଜି ପ୍ରେସର କୁକର୍ରେ ହେଉଛି ହେଲା। ତ ପ୍ରଥମେ ମଟନ୍ଟାକୁ ମୁଁ ବଢ଼ିଆ ହେଇକି କୁକ୍ କରିଦେଇଛି, ମାନେ ଗୋଟେ ସିଟି ଦେଇଦେଇଛି। ପୁରା ମସଲାଟା ଦେଖ, ଫ୍ଲେଭର୍ ସହିତ ପୁରା ରେଡ଼ି ଏବେ। ସେ ମସଲା ସବୁ ପଡ଼ିଯାଇଛି ଏଥିରେ, ଯାହା ପଡ଼ିବା କଥା। ମସଲା ଖାଲି କଷା ହେବ। ତାପରେ ଏଠି ଆମର ମଟନ୍ ସିଝିକି ଅଛି, ଗୋଟେ ସିଟି ବାଜିଛି, ସିଝିକି ଅଛି। ଏଇଟା ପଡ଼ିବ, ପଡ଼ିକି କଷା ହେବ। ଚାଲୁ। ଆଜି ଘରେ କ'ଣ ବାବା ଯିବାର ଅଛନ୍ତି ଇଭିନିଂରେ, ତ ପାଖାପାଖି ବେଶୀ ନାହିଁ, ତିନି ଜଣ ଆମେ, ସ୍ତ୍ରୀ, ବୋଉ ଆଉ ମୁଁ। ତ ତାଙ୍କ ପାଇଁ ପାଖାପାଖି 1 କେଜି ମଟନ୍ ଆସିଥିଲା, ତ ଟିକେ କଷାକଷି କରି ଖାଇବା କଥା। ଉଷୁନା ଭାତ ହେବ, ମଟନ୍, ସାଲାଡ଼, ସେତିକି, ବେଶୀ ନାହିଁ, ସିମ୍ପଲ୍ ଖାଇବା। ଟିକେ କଷିଦିଏ। ମା ବଢ଼ିଆ ସେ ଆଳୁ ମିଡ଼ିୟମ୍ ଭଜା ହେଇଯାଇଛି, ଯେଉଁଟା ଏବେ ପଡ଼ିକି କଷା ହେବ। ଥାଉ ଏଠି ଏରିଆଟା। ଆଉ ଦେଖ, ଗ୍ୟାସ୍ ଥୁଆ ହେଲା, ଏଠି ଆମେ ବସିଛେ ବାରି। ଏଇଟା ସ୍ପେସ୍ କେବଳ ନନଭେଜ୍ ପାଇଁ, ଭିତରେ ତ ନନଭେଜ୍ ଆଲାଉଡ଼ ନାହିଁ, ମା କଥା ଜାଣିଥିବ। ତ ଏଇ ବାହାରେ ବସିକି କରିବା, ଭିତରେ ହେଲେ ତା ମୁଣ୍ଡ ଖରାପ କରିବ। ମଟନ୍ ଏବେ ସିଝା ମଟନ୍ଟା ପକେଇଦେବି, କଷା ଚାଲିଛି ଏବେ। ଷ୍ଟାଇଲରେ ଚମ୍ପାରନ୍ ମଟନ୍ ଯେତେବେଳେ କରନ୍ତି ନା, ରସୁଣ ଦିଅନ୍ତି। ରସୁଣ ଗୋଟା ରସୁଣ ଛାଡ଼ିବା କଥା, ବଟ୍ ମୁଁ ଆଜି ବେଶୀ ନାହିଁ, ଏତିକି ରସୁଣ ଆଉ କଞ୍ଚା ଲଙ୍କା କଷି ସାରିଲାର ଅଳ୍ପ ସମୟ କଷି ସାରିଲା ପରେ ଦେବି, ଏକୁ ଦେବି। ବାକି ମସଲା ରଖିଛି ମୁଁ ଏଠି, ଏଇଟା ପରେ ଦିଆହେବ, କାରଣ ଲାଷ୍ଟ ପର୍ଯ୍ୟନ୍ତ ଟେଷ୍ଟଟା ରହିବ। ମାନେ କଷା ହେବାର 10 ମିନିଟ୍ସ, ମାନେ 15 ମିନିଟ୍ 20 ମିନିଟ୍ କଷିବା, ତାପରେ ସେସବୁ ଜିନିଷ ପଡ଼ିକି ଆଉ ଥରେ 10 ମିନିଟ୍ କଷା ହେଇକିରି ପାଣି ଦିଆହେବ, ଗରମ ପାଣି। ଏବେ ଅଲମୋଷ୍ଟ କଷି ହେଇଗଲାଣି, ବାକି ମସଲା ପକେଇଦେବା ଟିକେ। ମା, ଧନିଆ ପତ୍ର ଆଣ। ଆଉ ରସୁଣ, ଗୋଟେ ରସୁଣ ଧୁଆ ହେଇଛି, କଞ୍ଚା ଲଙ୍କା। ରସୁଣଟା ବଢ଼ିଆ ଭାବରେ ଫୁଟି ଫୁଟି ତା ଫ୍ଲେଭରଟା ଏଥିରୁ କାଢ଼ିବ, ଇଏ ମିଶିବ। ଧନିଆ ପତ୍ର ପଡ଼ିଗଲା, ଅଲମୋଷ୍ଟ ରେଡ଼ି। ଗ୍ରେଭି ଦେଖି ଜାଣିପାରୁଥିବେ। ଗରମ ମସଲା ଟିକେ ପକେଇଦେବା। ଗରମ ମସଲା ଏତିକି ପକେଇ ଦେଉଛି। ଏଇଟା ମୁଁ ନିଜେ ପ୍ରିପେୟାର କରିଛି ଘରେ, ସବୁ ପ୍ରକାର ବିରିୟାନୀ ମସଲା ମିକ୍ସ ହେଇକି ତିଆରି କରିଛି, ସେ ପରେ ତା ବିଷୟରେ କହିବି। ବଢ଼ାବଢ଼ି ଚାଲିଛି। ବଢ଼ିଆ ସାଇଜ୍ର ଆଳୁ ଆଉ ମଟନ୍ ଗ୍ରେଭିର ଝୋଳ ରାଇସ୍ ସହିତ। ଏଇଟା ଧର, ଏଇଟା ବାଢ଼ୁଛୁ ହେଲା ଆଇଟମ୍। ହଁ, ମୁଁ ଜାଣିଛି। ସନ୍ତୁଳାଟା, ପାଣି ସନ୍ତୁଳା ଏଇଟା।
ସେଟା ହସୁଛି ଜି। ଇମା, କଣ ହେଲା? କଣ ହେଲା? କଣ ହେଲା? ଦେଖି ଦେଖି ଦେଖି, ବାବା ଦେଖି।
ସେଠି ଗୋଟେ ସାଇଡ଼୍ରେ, ଏପଟେ ଗୋଟେ ସାଇଡ଼୍ରେ ଲଗେଇଦେଲେ ସ୍କ୍ରିନ୍ ଲାଗିଯିବ ଆଉ। ଟାଇଟ୍ ହେଇଗଲା ବୋଧେ। ହଁ, ଡୋର୍ ସ୍କ୍ରିନ୍ ତ ଲାଗିବ ନା। କଥା ହେଇଗଲେ ବଢ଼ିଆ ଆଗରେ କରିଦେଇଛନ୍ତି। ବାବା ଆସିଲାଣି। ଲେଟ୍ କାଇଁ ହେଲା?
ଇଏ ଆମ ଇଏ ଶଙ୍କର ଗାଡ଼ି କି?
ହୁଁ।
କାମ କରୁଛନ୍ତି?
ହଁ, କଣ ଚାଲିଛି ସବୁ ବୋର୍ଡ କାମ ହେଇଗଲାଣି, ଖାଲି ଏ ଠାକୁରଙ୍କ ପାଖରେ ସେ ଲାଗିବ ସ୍କ୍ରିନ୍ଟା, ତାର ଚାଲିଛି। କ'ଣ ଚାଲିଛି?
ମୁହଁଟା କରିଦଉଛି ଦେଖୁନ, ଇଏ ଟିକେ ମୁହଁଟା କରିଦଉଛି ଗଲେ ଖସିକିରି।
ଚାଲିଲେ ଜେଜେ ଆଉ ଜେଜେ ବାବା, ଜେଜେ ଚାଲିଲେ, ଜେଜେମା ଚାଲିଲେ।
ଗଲେ।
ଆସିବା, ଗାଁକୁ ଯିବେ ନା।
ଆଉ ତୁ ଉଠିଲା ବାପା କଥା କହିଦେଲେ ମୁଁ ଲିଦା ହେଇଯାଉଛି ଆଉ।
ମୋଡ଼ା ଖାଉଛି ଟିକେ।
ମୋ ଚନ୍ଦ୍ରମା ତ କଣ କରିଲେ ମୋ ଧନକୁ, ଏମିତି କଣ କରିଗଲେ ମୋ ରାଜା, ମୋ ରାଜା।
ହଉ, ଗାଁରେ ଘର କଲର୍ ହେବାର ଅଛି, ବହୁତ କାମ ଅଛି, ତ ଯିବା କଥା ନୁହଁ, ବଟ୍ 3-4 ଡେଜ୍ ପାଇଁ ବାବା ମା ଯାଉଛନ୍ତି ଗାଁକୁ, ତ ରିଟର୍ନ କରିବେ ମଣ୍ଡେ କି ସଣ୍ଡେ ରିଟର୍ନ କରିବେ।
ଯାଉଛି ଟି, ମୁଁ ଯାଉଛି ତୋ ଘରକୁ, ଜଗା ରଖା କରି ଦେଖିକି ଆସିବି, ସବୁ କାମ କରିଦେଇ ଆସିବି, ଆଉ ତୁ ଯିବୁ। ଇଏ କଣ, ଇଏ କଣ?
ଓହୋ, ବହୁତ ବାଧା ହେଇଯାଉଛି କି?
ବେଶୀ ବାଧା ହେଇଯାଇଛି ମୋ ଧନକୁ, ରାଜାକୁ ବାଧା ହେଇଛି ଆଉ।
ହଉ।
ରାଜାକୁ ବାଧା ହେଇଛି। ଆସ, ଏ ଏ ଏ ଦେଖ।
ରାଇଟ୍।
ଏ କି ହସ କି? ଜେଜେକୁ ତାଟାକୁ ଦେଇ ଆସିବି, ଚାଲ।
ଏପଟେ ଏପଟେ।
ଜେଜେ, ଜେଜେକୁ ଦେଖିଲୁ, ଜେଜେକୁ ଦେଖିବା। ଆଉ ଜେଜେ ଯିବେ ଘରକୁ
ଆରେ ଆ।
ଜେଜେ ଯିବେ ଘରକୁ କି?
ଏଇଟା।
ସିଏ କରିବେ, ସେ ସାଫାରିରେ।
ଶୋଇଛୁ ହାଁ?
ଘଣ୍ଟା ଘଣ୍ଟା।
ପ୍ରଭୁ ରୁଦ୍ରନାଥ ବାବା, ରିଶୁ ବାବା, ରିଶୁ।
ହେ ରିଶୁ।
ଶୋଇଥା, ମୁଁ ଆସେ।
ଗୋଟେ ଜେଜେ ଯିବେ ପରା।
ରିଶୁ କାହିଁ? ମୋ ମୋ ରିଶୁ କାହିଁ?
ବାଙ୍ଗୁରି ଗାଁ ଯାଉଛି। ହୁଁ, ଗାଁକୁ ଯାଉଛି।
ତୋ ଘରକୁ ଯାଉଛି ମୁଁ, ତୁ ଦେଖିକି କାମ କରିକି ଆସିବି, ତାପରେ ତୁ ଯିବୁ ଆଉ।
ତା ପୃଷ୍ଠ ଧରି ଏମିତି ମୁଁ ଧରିବ। ଯା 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 ଯା।
ହଉ, ଚାଲ।
ନେ ଯା ଯା।
ଶୋଇବୁ, ଦୁଷ୍ଟାମି କରିବୁନି, ହେଲା? ଆଜି ମୋ ପୁଅ ଯାଇଥିଲା ଚନ୍ଦନପୁର।
କୋଉଟା କୋଉଥିରେ ନବ? ବୁଲେଟରେ ଯିବ ନା ଏଥିରେ?
ଜେଜେମାକୁ ଧରି ରହିବୁ, ମୁଁ ଯାଉଛି ଆଉ।
କୋଉଟା କାଢିବି, କୋଉଟା? ଆଚ୍ଛା, ସେ ଯୋଉ କାନ୍ଦିଲାଣି, କାନ୍ଦିଲାଣି, କାନ୍ଦିଲାଣି।
ଆଉ
ନା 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 ନା।
ନା, ମୋ ଧନ କାହିଁ କାନ୍ଦୁଛି କି?
ନା।
ମୋ ବାପା କାହିଁ କାନ୍ଦୁଛି କି?
କିଏ ଏଇଠି କିଏ? ହଉ। ହଉ, ଯାଅ। ହଁ, ହଉ, ଚାଲ ଚାଲ।